ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏତେ ରାତିରେ ଆମେ କୁଆଡ଼େ ଯାଉଛୁ? ମାନେ ଥଣ୍ଡା ତ ପଡ଼ୁଛି, ତ ଆମେ ଆଜି ଯାଉଛୁ କୁଆଡ଼େ ଗଲେ ଆପଣମାନେ ଦେଖିବେ ତ କେଉଁଠିକି ଯାଉଛୁ। ତ ଏଇଟା ହେଉଛି ସରପ୍ରାଇଜ୍। ତ ସେଠି ପହଞ୍ଚିଗଲା ପରେ ଆପଣ ସବୁ ଦେଖି ସାରିଲେ ଜାଣିବେ ଯେ ଆମେ କୁଆଡ଼େ ଆଜି ସନ୍ଧ୍ୟାରେ, ଶୀତ ସନ୍ଧ୍ୟାରେ ଯାଉଛୁ ଦୁଇ ଜଣ, ମାନେ ପୁଅକୁ ମଝିରେ ରଖିଦେଇଛି। ତ ଚାଲନ୍ତୁ ଯିବା।
Up and hit the road, searching high and low. Never can tell, you never really know. Running out of breath, need you to pull me up. Hell is raining down, I need you to come around. I call it love, you think I'm crazy. You're trying to work the angles on me.
Friends, finally ଦେଖିବା ତ ଆମେ ଆସିଯାଇଛୁ, ମାନେ ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ତ ସେଇଠି ହେଉଛି ଯାତ୍ରା। ତ ମାନେ ଆସିବାର ପ୍ରୋଗ୍ରାମ୍ ହିଁ ନଥିଲା, ତ ଆସିକି ପହଞ୍ଚିଲୁ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ମାନେ ଯାତ୍ରା ପଡ଼ିଆ ବୁଲେଇ ଦେଉଛି, ଆଉ ଏଠି କ'ଣ କ'ଣ ପଡ଼ିଛି ମାନେ ଟିକେ ଦେଖିଦେବା। ଆଉ ଟିକେ କିଛି କିଣିବାର ହିଁ ନାହିଁ, ତ ଦେଖିବା, ବୁଲିବା ଆଉ କିଛି ଖାଇବା, ଯିବା ଆଉ।
ସେହି ଅପମାନେ ମୁହିଁ ମାୟା ରୂପ ହୋଇ ଶ୍ରୀରାମ ଧରଣୀ ସୀତା ଆଣିଲେ ଜୋରାଏ। ରାମ ସୁଗ୍ରୀବ ବାଳି ପଥେ ସେତୁ ବାନ୍ଧି ସୁବଳଇଆ ଗଣେ।
ଆମର ଏଠି ତ ଦୂର ବାଟିଆ ଟିକେ ଖାଇବାକୁ ମିଳିବନି।
କଣ କହିବାକୁ ଚାହୁଁଛ ତୁମେ?
ଏ ସକାଳୁ ଆଇଲାଣି, ତୁମେ ତ କିଛି ଖାଇନଥାଅ।
ତୁମେ କଣ କହିବାକୁ ଚାହୁଁଛ?
ଏ ତମ ପାଇଁ ମୁଁ ଖାଇବା ରଖିଛି।
କଣ ରଖିଛ ଖାଇବା ମୋ ପାଇଁ?
ଖାଇବ, ଖାଇବ।
କଣ ରଖିଛ ଏ ସାମନ୍ତ?
କଦଳୀ। ଆମ ନୋଟରରେ ଇଏ ଜିନିଷଟା ଭାରି।
ଏଇ ଦେଖ।
ବେଶୀ ଖାଇବା ଦରକାର ନାହିଁ, ଗୋଟେ କିମ୍ବା ଯୋଡ଼େ ଖାଇଦବ ହେଲା, ବ୍ୟସ୍ତ ହବ ନାହିଁ, ପେଟ ପୁରେଇକି ଖାଇକି ଯିବ। ଇଏ।
ଶୁଣ ରେ ସାମନ୍ତ, ତୁମ ରାଜ୍ୟକୁ ଆସିଥିଲି, ତୁମେ ମତେ ଯଥେଷ୍ଟ ସମ୍ମାନ ଦେଲ, ଆଉ ମୁଁ ତୁମକୁ ଉପହାର ନ ଦେଇ ଚାଲିଯିବି ଏ ସ୍ଥାନ।
ସରକାରୀ ଗୋଟେ ଉପହାର। ଇଏ ମହାପୁରୁ।
ହଁ, ଏ ସାମନ୍ତ।
ଉପହାର ଆଣିଛ?
ଆମ ସ୍ୱର୍ଗପୁରୀରୁ ମୁଁ ଆଣିଛି ତୁମ ପାଇଁ ବଢିଆ ଉପହାର।
ତପନ ବିକାଶେ ଉଠିଲେ। ଲକ୍ଷ୍ମଣକୁ ଡାକି କୁହନ୍ତି ସାଥିରେ କରିବାରେ ଲକ୍ଷ୍ମଣ 14 ବର୍ଷ। ଆଉ ରହିଲା।
ଆସିଥିଲି, ତୁମେ ମତେ କଦଳୀ ଦେଲ ଖାଇବା ପାଇଁ, କିନ୍ତୁ ମୁଁ ଆମ ସ୍ୱର୍ଗପୁରୀର ରସଗୋଲା ଆଣିଛି, ଆଉ ତାକୁ ତୁମେ ଭକ୍ଷଣ ନ କରି ଚାଲିଯିବ ସ୍ଥାନ।
ମୁଁ ଶଳାଟି ଟିକେ ଖାଇବା ରଖୁନା। ଇଏ ମୋ ମା କହେ, ଶଳା ଯେତେବେଳଠୁ ଜନ୍ମ ହେଇଛି ସେତେବେଳଠୁ ଖାଲି ଖାଇବାକୁ ଇଏ ମହାପୁରୁ।
ହଁ, ଅଳିଆ ସାମନ୍ତ।
ଆଉ ଡେରି କରନି। ଇଏ ତମେ ଯୋଉ ରସ ହେଲେ ଗୋଟେ କଥା କହ।
କଣ କହିବାକୁ ଚାହୁଁଛ?
ଶଳା ଗୋଟେ ରସଗୋଲାରେ କଣ ପେଟ ପୁରିବ? ଇଏ ମହାପୁରୁ, ମୁଁ ଦିଟା ଖାଇ।
ନାଇଁ ସାମନ୍ତ, ମୁଁ ତୁମକୁ ଗୋଟାଏ ନା କି ଦୁଇଟା ନା, ମୁଁ ତୁମକୁ ସେ ପର୍ଯ୍ୟନ୍ତ ଦେଇ ଚାଲିବି ଯେ ପର୍ଯ୍ୟନ୍ତ ତୁମର ମନ ଶାନ୍ତି ହୋଇନି।
ଶଳା ସ୍ୱର୍ଗରେ ଖୋଲା ହେଇଛି ରେ ମିଠା ତାର। ଆଉ ଡେରି କରନି।
ଆରମ୍ଭରେ ନାହିଁ ବିଳମ୍ବ, ଏଣୁ ତମେ ଶୀଘ୍ର ନିଅ। ତୁମେ ଉପରକୁ ଚାହିଁ କୁହ, ହେ।
ଆମେ ଯାତ୍ରା ବୁଲିକି ଆସିଯାଇଛୁ, ମାନେ ଆଳୁ ମଟର ଚାଟ୍ ଖାଇବା ପାଇଁ। ତ ହଜବେଣ୍ଡଙ୍କର ତ ବହୁତ ଭଲ ଖାଇବା ପାଇଁ, ମୋତେ ବି। ତ ଇଆଡ଼ୁ ସିଆଡ଼ୁ କିଛି ପଡ଼ିବନି, କେବଳ ଆଳୁ ମଟର ଚାଟ୍ ହିଁ ମୁଁ ଖାଏ। ତ ଚାଲନ୍ତୁ ଖାଏ। ମାନେ ବହୁତ ଜାଗା ବି ଥିଲା, ମାନେ ବୁଲି ହେଲାନି। ତ ଶୀଘ୍ର ଯିବାକୁ ପଡ଼ିବ, କାହିଁକିନା ବହୁତ ଥଣ୍ଡା ପଡ଼ିଲେ ବିରିକି ନେଇ ହେବନି। ଖାଇଦେବା। ତ ଦେଖିପାରୁଥିବେ, ମୋ ହାତରେ ଏବେ ଅଛି ଗୋଟେ ବଡ଼ ପ୍ଲେଟ୍ରେ ଆଳୁ ମଟର ଚାଟ୍। ତ ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ବହୁତ ବଢ଼ିଆ ବାସ୍ନା ବି ହେଉଛି, ଖାଇନେବା। ତ ହଜବେଣ୍ଡ ମୋତେ ଏଇଠି ଚିଡ଼ଉଛନ୍ତି ଟିକେ ଟିକେ। ତ ଚାଲନ୍ତୁ, ବିକି ବିକି ଖାଇଦେ ବୋଲି କହୁଛନ୍ତି। ତ ଚାଲନ୍ତୁ, ମୁଁ ବି ଖାଇଦେଉଛି, ସେ ସେପଟ ସାଇଡ଼୍ରେ ଖାଉଛନ୍ତି। ଖାଇକି ପୁଣି ବାହାରି ପଡ଼ିବା ଘରକୁ। ପୁରା ବୀର ପୁରା ବିରକ୍ତ କରିଦେଲାଣି, ଯାଇକି ଘରେ କଥା ହେବା ଆଉ।
Up and hit the road. Searching high.
ହଠାତ୍ ପ୍ଲାନିଂ ହେଲା, ହଠାତ୍ ଗଲୁ, ତ ହଠାତ୍ ପୁଣି ଆସିଲୁ। ତ ବେଶୀ ବି ଆଉ ବୁଲି ବି ହେଲାନି। ତ ଚାଲନ୍ତୁ ଘରକୁ ଯିବା, ଘରେ ଯାଇ କଥା ହେବା।
Running out of breath. Need you to pull me up. Hell is raining down. I need you to come around. I call it love. You think I'm crazy.
Friends, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଘରେ। ତ ବହୁତ ବଢ଼ିଆ ଲାଗିଲା ଯାତ୍ରା ବୁଲିକି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ ପୁଣି ଥରେ ଦେଖା ରହୁଛି। ନମସ୍କାର।